ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଶହୀଦ ଦିବସ ପାଳନ କରାଯିବ। ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲା କୁମାରଙ୍କ ସମେତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତିମାନଙ୍କ ସହିତ ବହୁ ନେତା ବ୍ରହ୍ମପୁର ଆସିବେ। ଏଥିପାଇଁ 7000 ଲୋକଙ୍କ ବିରାଟ ବାଇକ୍ ରାଲି ସହିତ ବ୍ରହ୍ମପୁର ଖଲିକୋଟ କଲେଜ ଷ୍ଟାଡିୟମରେ ଏକ ବିରାଟ ସଭା ଆୟୋଜନ ନେଇ ଯୋଜନା କରିଥିଲା ଦଳ। ହେଲେ କରୋନା କଟକଣା ଯୋଗୁଁ ବାଇକ୍ ରାଲି ଏବଂ ପଦଯାତ୍ରାକୁ ବାରଣ କରାଯାଇଛି।
କୋଭିଡ କି ସୁରକ୍ଷା ଦେବା,
1500 ଲୋକଙ୍କୁ ନେଇ ସଭା ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ।
ସାରା ରାଜ୍ୟରେ ଆନ୍ଦୋଳନକୁ
ଏହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ଜାଣିଶୁଣି କଂଗ୍ରେସର କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି।
କଂଗ୍ରେସ ଦଳ ସଚେତନ ଅଛି କୋଭିଡ ଲୋକଙ୍କ ସୁରକ୍ଷା ପାଇଁ।
ସରକାରୀ ଦଳ ଗଞ୍ଜାମ ଜିଲ୍ଲାରେ କଂଗ୍ରେସକୁ ସଂକୁଚିତ କରିବାକୁ ଚେଷ୍ଟା କରୁଥିବା ତାରା ଅଭିଯୋଗ କରିଛନ୍ତି।
କଂଗ୍ରେସ ଦଳ ସଚେତନ କୋଭିଡ କି ସୁରକ୍ଷା। ଚାଷୀ ଆନ୍ଦୋଳନ ଯେଉଁ କରୁଥିଲେ ଦିଲ୍ଲୀରେ, ଲକ୍ଷାଧିକ ଲୋକ ସେଇଠି ଜମା ହେଇଥିଲେ। ସେଇଟା କେତେ ଲୋକର କୋଭିଡ ଟେଷ୍ଟ ହେଇଥିଲା? କିନ୍ତୁ କଳାହାଣ୍ଡିରେ କୋଭିଡ ଅଛି ବର୍ତ୍ତମାନ ସୁଦ୍ଧା, ପ୍ରତ୍ୟେକ ଦିନ ବାହାରୁଛି କିଛି ନା କିଛି କଳାହାଣ୍ଡି ଜିଲ୍ଲାରେ କୋଭିଡ ବାହାରୁଛି। ଯେଉଁଟା କଳାହାଣ୍ଡି ଜିଲ୍ଲାରେ କାଗଜପତ୍ରରେ କୋଭିଡ ଟେଷ୍ଟ କରାଯାଉଛି, ହଜାର ହଜାର ଲୋକ ସଂଖ୍ୟା ହେଉଛି, କାହିଁ କଂଗ୍ରେସ ଦଳକୁ ଏଇଠି ବିରୋଧ କରାଯାଉ? ଏଇଠି କଂଗ୍ରେସ ଦଳ ପାଇଁ ପରମିସନ ଦେବା ପାଇଁ ତା ସହିତ ବହୁତ ଟେଷ୍ଟ, ବହୁତ ଆଇନ କାନୁନ ଯେପରି ଭାବରେ ହେଉଛି, କଂଗ୍ରେସ ଦଳ ପାଇଁ କିପରି ଭାବରେ ଟର୍ଚର କରାଯାଉଛି, ଏଇଟା ହେଉଛି ସରକାରଙ୍କର ମାନସିକତା।
ତ ସଭାସ୍ଥଳରୁ ଆମ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ବ୍ରହ୍ମପୁର ଅଶୋକ ବ୍ରହ୍ମା। ଅଶୋକ, ଯେ ଦେଖିବା ବର୍ତ୍ତମାନ କଂଗ୍ରେସ ଆଜି ଏକ ବିଶାଳ ସଭା କରିବାକୁ ଯାଉଛି, କିନ୍ତୁ ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ କଂଗ୍ରେସ ପାଇଁ ଉଭା ହୋଇଛି କି ପ୍ରଶାସନର କଟକଣା। କରୋନା କଟକଣା ପାଇଁ ବର୍ତ୍ତମାନ ଯେ ଦେଖିବା 1500 ଲୋକଙ୍କୁ ହିଁ ଆଲାଉ କରୁଛି ପ୍ରଶାସନ। ଏପଟେ ଚେଲା କୁମାର ମଧ୍ୟ ଯାଉଛନ୍ତି କଂଗ୍ରେସ ପ୍ରଭାରୀ, ଅନେକ ଦଳୀୟ ନେତା ମଧ୍ୟ ଯାଉଛନ୍ତି କଂଗ୍ରେସର, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଉଛି କଂଗ୍ରେସ ପାଇଁ ଯେ ପ୍ରଶାସନର କଟକଣା।
ଦେଖନ୍ତୁ ରଶ୍ମି, ବିଜେଡି ଗଡ଼ରେ କଂଗ୍ରେସର ଏ ଯେଉଁ ସଭା ଯେମିତି ଯେଉଁଭଳି ଭାବେ ଆଜି ଆୟୋଜନ କରାଯାଇଛି, ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଅବସରରେ ଯେଉଁ ଶହୀଦ ଦିବସ ପାଳନ କରିବା ପାଇଁ କଂଗ୍ରେସ ଯେଉଁଭଳି ଭାବେ ଅଣ୍ଟା ଭିଡ଼ିଛି ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଯାଇଛି। କାରଣ ଆଉ କିଛି ସମୟ ପରେ ଯିଏ ରାଜ୍ୟ ପ୍ରଭାରୀ ଅଛନ୍ତି ଡକ୍ଟର ଚେଲା କୁମାର, ସେ ଆସି ପହଞ୍ଚିବେ। କିନ୍ତୁ ଗତକାଲି ହଠାତ୍ ଯେତେବେଳେ କଂଗ୍ରେସ ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଏଥିରେ ଯାହା ସୂଚନା ରହିଥିଲା ଯେ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ କୁଆଡ଼େ ମାତ୍ର 1500 ଲୋକଙ୍କୁ ହିଁ ଅନୁମତି ମିଳିଛି ଏବଂ ଅନୁମତି ଯେଉଁମାନଙ୍କୁ ଦିଆଯିବ, ଯେ ଯେଉଁମାନେ ହିଁ RTPCR ଟେଷ୍ଟର ନେଗେଟିଭ୍ ରିପୋର୍ଟ ଦେଖାଇବେ। ତେବେ ଏହାକୁ ନେଇକି ବିଷୋଦ୍ଗାର କରିଥିଲେ କଂଗ୍ରେସର ବରିଷ୍ଠ ସାମ୍ବାଦିକ ବିଧାୟକ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଆମେ ଯଦି କହିବା ତାହେଲେ ଆମେ ବର୍ତ୍ତମାନ ମଞ୍ଚ ପାଖରେ ରହିଛୁ, ସଭାସ୍ଥଳରେ ରହିଛୁ। କ୍ୟାମେରା ପର୍ସନ ଫିନୋଜକୁ କହିବି ସେ ଦେଖାଇବେ। ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଶେଷ ହୋଇଛି ଏବଂ ଏଇ ଯେଉଁ ସଭା ରହିଥିଲା ଯେଉଁ ଚେଲା କୁମାରଙ୍କର, ଏହାକୁ କିଭଳି ଭାବେ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ କଂଗ୍ରେସ କର୍ମୀମାନେ ଦୀର୍ଘ ଦିନ ଧରି ଲାଗି ପଡ଼ିଥିଲେ ଏବଂ ବିଶେଷ କରି 7000 ବାଇକ୍ ରାଲି ସହିତ ହଜାର ହଜାର ଲୋକଙ୍କର ସମାଗମ ହେବା ପାଇଁ ସେମାନେ ପ୍ରସ୍ତୁତ ରହିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କର ଏଭଳି ଯେଉଁ ନିୟମକୁ କଡ଼ାକଡ଼ି କରାଯାଇଛି, ଯେଉଁ ନିୟମ ଲାଗୁ କରାଯାଇଛି, ଏହାକୁ ନେଇକି କଂଗ୍ରେସ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ଏବଂ ଯେଉଁ ବାହିନୀପତି ଯିଏକି ଗୋଟିଏ ଦୁଇଟି ଉଦାହରଣ ମଧ୍ୟ ଦେଇଥିଲେ ଗତକାଲି ସାମ୍ବାଦିକ ସମ୍ମିଳନୀରେ, ଯେ କଳାହାଣ୍ଡିର ବିଜେଡ଼ିର ସଭା କଥା ହେଉ କିମ୍ବା ଚାଷୀ ଆନ୍ଦୋଳନ କଥା ହେଉ ଏବଂ ବାଲେଶ୍ୱର ଉପନିର୍ବାଚନ କଥା ହେଉ, ଏସବୁର ମଧ୍ୟ ସେ ଉଦାହରଣ ଦେଇଥିଲେ। ଏ ସମୟରେ କାହିଁକି କଡ଼ାକଡ଼ି କରାଯାଇନଥିଲା ଏଇ ନିୟମକୁ, କେବଳ କଂଗ୍ରେସର ମିଟିଂ ସମୟରେ ଏଭଳି ନିୟମକୁ କାହିଁକି କରାଯାଇଥିଲା, ଏଇଭଳି ପ୍ରଶ୍ନ ଉଠାଇଥିଲେ। କିନ୍ତୁ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ଯେହେତୁ ଯେଉଁ ପରମିସନ ମିଳିଛି, ଏ ପରମିସନକୁ କେତେ ପରିମାଣରେ କଂଗ୍ରେସ କର୍ମୀମାନେ ମାନୁଛନ୍ତି ଏବଂ କିଭଳି ଭାବେ ସଭା ହେଉଛି ତାହା ବର୍ତ୍ତମାନ
ଏବଂ ଅଶୋକ, 7000 ଲୋକଙ୍କୁ ଏକାଠି କରିବା ପାଇଁ କଂଗ୍ରେସ ଯୋଜନା କରିଛି, କିନ୍ତୁ 1500 ଲୋକଙ୍କୁ ଆଲାଉ ତ ଅଛି, ଆଠୁ ଅଧିକ ମଧ୍ୟ ଆଲାଉ ନାହିଁ ପ୍ରଶାସନ ତରଫରୁ। ତା ସହିତ ଆରଟିପିସିଆର ଟେଷ୍ଟ ମଧ୍ୟ ଜରୁରୀ, ଏକଥା ମଧ୍ୟ ପ୍ରଶାସନ କହୁଛି। ଇଏ ଏକ ବଡ଼ ସମସ୍ୟା ହୋଇପାରେ କଂଗ୍ରେସ ପାଇଁ।
ଦେଖନ୍ତୁ, ଏ ଯେଉଁ RTPCR test କଥା କୁହାଯାଉଛି, RTPCR test report ଆସିବା ପାଇଁ ନିଶ୍ଚିତ ଭାବେ 2 ଦିନ ସମୟ ଲାଗିବ। ଏବଂ ଯାହା ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମରେ ମାତ୍ର ଦିନକୁ 100ରୁ 200 RTPCR test କରାଯାଉଛି। ଏଭଳି ପରିପ୍ରେକ୍ଷୀରେ ଗୋଟିଏ ଦିନ ହାତ ରହିଲା ବେଳେ 1500 ଲୋକଙ୍କୁ ଯେଉଁଭଳି ଭାବେ ଅନୁମତି ଦିଆଯାଇଛି ଏବଂ 1500 ଲୋକଙ୍କର RTPCR test ପାଇଁ ଯେଉଁଭଳି ଭାବେ ନିର୍ଦ୍ଦେଶ ଦିଆଯାଇଛି, ଏହି ନିୟମ କେତେ ପାଳନ କରିହେବ, କିଭଳି ପାଳନ କରିହେବ, ଏ ନେଇ ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କାରଣ ଦେଖନ୍ତୁ, 1500 ଲୋକର RTPCR ଟେଷ୍ଟର ଯଦି ରିପୋର୍ଟ ଆସିବ ତାହେଲେ ନିଶ୍ଚିତ ଭାବେ 2-3 ଦିନ ଲାଗିବ। କିନ୍ତୁ ଅନ୍ୟପକ୍ଷରେ ସେମାନେ ଆଜି ଦିନକୁ ଯେଉଁଭଳି ଭାବେ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସକୁ ଶହୀଦ ଦିବସ ଭାବେ ସେମାନେ ଏଠି ଯେଉଁ ପାଳନ କରିବା ପାଇଁ ପ୍ରସ୍ତୁତ ସରିଛନ୍ତି, ତାହେଲେ ଏଇ ଯେଉଁ ତାରିଖକୁ ଘୁଞ୍ଚିବା ପାଇଁ ହୁଏତ ରାଜ୍ୟ ସରକାରଙ୍କର ଗୋଟେ ଚାଲ ଥାଇପାରେ ବୋଲି କଂଗ୍ରେସର ଯେଉଁ ବରିଷ୍ଠ ବିଧାୟକ ରହିଛନ୍ତି ତାରାପ୍ରସାଦ ବାହିନୀପତି, ସେ ସୂଚନା ଦେଇଥିଲେ, ଅଭିଯୋଗ କରିଥିଲେ। ତେବେ ବର୍ତ୍ତମାନ ଯାହା ସେ ଯାହା ହେଉନା କାହିଁକି, ଆଉ କିଛି ସମୟ ପରେ ଯାହା ଚେଲା କୁମାର ଆସି ପହଞ୍ଚିବେ ଗଞ୍ଜାମ ଜିଲ୍ଲାରେ, ସେ ହିଞ୍ଜିଳି ପଟେ ହେଇ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ତାଙ୍କର ଯେଉଁ ସଭାକୁ ଯେଉଁଭଳି ଭାବେ ପୂର୍ବରୁ ପ୍ରସ୍ତୁତ ରହିଛନ୍ତି କର୍ମୀମାନେ ଉତ୍ସାହ ବଢ଼ିଛି କଂଗ୍ରେସ କର୍ମୀମାନେ, କାରଣ ଦୀର୍ଘ ଦିନ ପରେ କଂଗ୍ରେସର ଗୋଟେ ଇଏ ବି ଗଞ୍ଜାମ ଜିଲ୍ଲା ବି ଗୋଟେ ପୂର୍ବରୁ କଂଗ୍ରେସର ହିଁ ଗଡ଼ ଥିଲା, ପରବର୍ତ୍ତୀ ସମୟରେ ଇଏ ବିଜେଡ଼ିର ଗଡ଼ ପାଲଟିଛି। ଏଠି ଯେଉଁଭଳି ଭାବେ ରାଜ୍ୟ ପ୍ରଭାରୀ ଦାୟିତ୍ୱ ନେବା ପରେ ଚେଲା କୁମାରଙ୍କର ପ୍ରଥମ ଗସ୍ତ ରହୁଛି, ଏହାକୁ ନେଇକି କଂଗ୍ରେସ କର୍ମୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି। ତେବେ ଗୋଟିଏ ପଟେ ରାଜ୍ୟ ସରକାରଙ୍କର କଟକଣା, ଅନ୍ୟପଟେ କଂଗ୍ରେସ କର୍ମୀଙ୍କ ଉତ୍ସାହ। ତେବେ ଏଇ ଦୁଇଟି ଆଜି ଯେତେବେଳେ ସଭା ହେବ, ସେତେବେଳେ ଦେଖିବାକୁ ପଡ଼ିବ ଯେ ରାଜ୍ୟ ସରକାରଙ୍କ ନିୟମକୁ କଂଗ୍ରେସ କେତେ ମାନୁଛି ନା କଂଗ୍ରେସର ଦଳମାନଙ୍କର ଉତ୍ସାହରେ ଏଇ ନିୟମର କିଛି ଭଙ୍ଗ।
ଆଉ କିଛି ସମୟ ପରେ ସଭା ଆୟୋଜନ ହେବାକୁ ଯାଉଛି ଏବଂ ଅପେକ୍ଷା ରହିବ ଯେ କଟକଣାକୁ କିଭଳି ଭାବରେ କଂଗ୍ରେସ ପାଳନ କରୁଛି ଏବଂ ପ୍ରଶାସନର ଏ କଟକଣା ଛାଟ କଂଗ୍ରେସକୁ ବଡ଼ ଅଡୁଆରେ ପକାଇଛି। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।